ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁରୁଷ ବନ୍ଧୁଙ୍କୁ କ୍ରାଇମବ୍ରାଞ୍ଚର ଜେରା। ଗଞ୍ଜାମ ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଗୋପାଳପୁର ଥାନାରେ ଘଣ୍ଟାଏ ଧରି ବିଭିନ୍ନ ଦିଗରୁ ଜେରା। ଜେରା ପରେ ଅନ୍ୟ ଏକ ସ୍ଥାନରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସଙ୍କ ଘରେ IT raid. ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ରେଡ୍। ଭୋର 5ଟାରୁ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର ଓ ଦିଲ୍ଲୀରେ ରେଡ୍। 19ରୁ ଅଧିକ ସ୍ଥାନରେ ଚାଲିଛି ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। ରେଳ ଷ୍ଟେସନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ାକଡ଼ି ଚେକିଂ। ଷ୍ଟେସନରେ ପଇଁତରା ମାରୁଛନ୍ତି ପୋଲିସ ଫୋର୍ସ ଓ ଆଣ୍ଟି ସାବୋଟେଜ ଟିମ୍ର ଯାଞ୍ଚ। ନବ ଦାସଙ୍କ ବ୍ୟବସାୟିକ ସହଯୋଗୀଙ୍କ ଘରେ ବି ରେଡ୍। ସୁନ୍ଦରଗଡ଼ ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କ ଘରେ ରେଡ୍। ଉଭୟ ସମ୍ବଲପୁର ଓ ଭୁବନେଶ୍ୱରରେ IT raid. Sanjay ନନ୍ଦଙ୍କ ପରିବହନ ଅଫିସରେ ଚଢ଼ାଉ। କୋଇଲା ପରିବହନରେ IT ଠକେଇକୁ ନେଇ ରେଡ୍। କୋଇଲା ପରିବହନର ଦସ୍ତାବିଜ ଯାଞ୍ଚ କରୁଛି ଟିମ୍। ଇରାନରୁ ସୁରକ୍ଷିତ ଫେରିଲେ 110 ଛାତ୍ରଛାତ୍ରୀ। ଯୁଦ୍ଧ ପ୍ରଭାବିତ ଇରାନରୁ ଫେରିଲେ ଛାତ୍ରଛାତ୍ରୀ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ପହଞ୍ଚିଲେ ଛାତ୍ରଛାତ୍ରୀ। ଆର୍ମେନିଆ ଓ ଦୋହା ଦେଇ ଭାରତ ଫେରିଲେ। 110 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 90 ଜଣ ଜାମ୍ମୁ ଓ କାଶ୍ମୀରର। ଅପରେସନ ସିନ୍ଦୁରରେ ଫେରୁଛନ୍ତି ଇରାନରେ ଫସିଥିବା ଛାତ୍ରଛାତ୍ରୀ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। କମିଟିର ଅଧ୍ୟକ୍ଷତା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କମିଟିରେ ଆଇନ, ନଗର ଉନ୍ନୟନ, ସ୍ୱାସ୍ଥ୍ୟ ଓ ପରିବହନ ମନ୍ତ୍ରୀ। ପୁରୀରେ ଅଧିକାରୀଙ୍କ ସହ ଆଲୋଚନା। 24 ଯାଏଁ ପ୍ରବଳ ବର୍ଷା। ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ। ଆଜି ଚାରି ଜିଲ୍ଲାକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଓ ସମ୍ବଲପୁରକୁ ଆଲର୍ଟ। ଯାନ୍ତ୍ରିକ ତ୍ରୁଟି, ଦିଲ୍ଲୀ ଫେରିଆସିଲା ବିମାନ। ଇଣ୍ଡିଗୋ ବିମାନ 6E2006ରେ ଯାନ୍ତ୍ରିକ ତ୍ରୁଟି। ଦିଲ୍ଲୀରୁ ଲେହ ଯାଉଥିବା ବିମାନର ଜରୁରୀ ଅବତରଣ। ଦିଲ୍ଲୀରେ ଅବତରଣ ପରେ ଚାଲିଛି ବିମାନର ଯାଞ୍ଚ। ଅନ୍ୟ ଏକ ବିମାନରେ ଯାତ୍ରୀଙ୍କୁ ଲେହ ପଠାଇଲା ଇଣ୍ଡିଗୋ। Bureau report, Biswabani live.